ବଦଲିଛେ ସମିଆ, ବଦଲିଛେ ଚିତ୍ର। Smart classroom, e library, science laboratory ଇ ସବୁ ଦେଖିକରି ପିଲା ଔଷଧ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ଯେନ୍ତା ଭଲ୍ ଦୁଇ ଅକ୍ଷର ପଢ଼ିକରି ଭଲସେ ବାହାରବେ, ସେଥିର୍ଲାଗି ସରକାରଙ୍କର ଫୋକସ୍। କାରଣ ସାମଗ୍ରିକ ବିକାଶ ଲାଗି ଇ ସବୁ ଅଞ୍ଚଳନେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ବାରଟା ବହୁତ ଜରୁରୀ। ଇଟା ହଉଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସମରବଗା ଠାନେ ଥିବାର ପଞ୍ଚାୟତ ହାଇସ୍କୁଲ। ବର୍ଷ ବର୍ଷ ଧରିକରି ବଡ଼ା ଅପନ୍ତରା ହିସାବେ ପଡ଼ି ରହିଥିଲା ଇ ମୁନୁଷ ତିଆରି କାରଖାନା। କିଛି ବର୍ଷ ଆଘନୁ ବନେ ଗୁଲଗୁଲା ହିସାବେ ପାଠ ପଢ଼ୁଥିଲେ ପିଲା। ନା ଥିଲା ଡେସ୍କ ବେଞ୍ଚ, ନା ଥିଲା ଭଲ୍ ବ୍ୟବସ୍ଥା, ଏନ୍ତାକି ବରକସିଆ କୁଠରୀ ଗୁଟେ ବି ନାଇଁ ଥାଇ। ବଡ଼ା ବିପଦିଆ ହିସାବେ ପିଲା ପାଠ ପଢ଼ୁଥିଲେ। ହେଲେ ଆଜିର ଦିନେ ବଦଲି ଯାଇଛେ ସ୍କୁଲର ଚିତ୍ର। ଯେନ୍ ସୁବିଧା ସ୍କୁଲନେ ଦରକାର ସେ ସବୁ କରାଯାଇଛି। 5T ଅଧୀନେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ ଚାଲିଛେ, ସେଥିରୁଧେ ଇ ସ୍କୁଲର ବି ହେଇଛେ ରୂପାନ୍ତରଣ।
ଆଗୁ ଆମେ ବଜାରନୁ ବହି କିଣୁଥିଲୁ, ଆଉ ଯେନ୍ଟା ବହି ସ୍କୁଲରୁ ମିଲୁଥିଲା ସେ ବହି ଆମେ ପଢ଼ୁଥିଲୁ। ଆଉ ସ୍କୁଲ ଥି ବହି ମାନେ ମିଳୁଥିଲା ବେଲେ ଆମେ ବଜାରରୁ ବହି କିଣି ପଢ଼ୁଥିଲୁ। ଇ ଲାଇବ୍ରେରୀ ସବୁ ହେଇଛି ବୋଲେ ଆମେ ଭଲସେ ପଢ଼ି ପାରୁଛୁ। ଆଉ ସବୁ ଆମର୍ ତି ରୋଡ଼ ରାସ୍ତା ଭଲ୍ ନି ଥାଇ ବେଲେ ଏଛିନି ରୋଡ଼ ରାସ୍ତା ଭଲ୍ ହେଇଛେ। ଆମେ ଲାଇଟ୍ ଥି ପଢ଼ି ପାରୁଛୁ, ନା ପଙ୍ଖା ଥି ବସି ନି ପାରୁଥାଇ। ଏନି ସବୁ ଭଲ୍ ଅଛି, ସ୍ମାର୍ଟ ବୋର୍ଡ଼ ବି ଆଇଛେ, ଭଲ୍ ପଢ଼ା ହଉଛି।
ଏଛେନ୍କା ସ୍ମାର୍ଟ ବୋର୍ଡ଼ ସବୁ ଆସିଛେ ବୋଲିକରି ଭଲ୍ ଲାଗୁଛେ ପଢ଼ବାର୍ ଲାଗି। ଆଉ ଆଗରୁ ଏତ୍କି ବି ଭଲ୍ ନି ଥାଇ ସ୍କୁଲ୍, ଏଛେନ୍କା ବହୁତ ଭଲ୍ ହେଇଛେ। ଆଜ୍ଞାମାନେ ବି ଭଲ୍ ପଢ଼ଉଛନ୍।
ଆମର୍ ହାଇସ୍କୁଲ୍ ଥି ଆଘ ଦୁଇଟା ନ ରୁମ୍ ଥିଲା, ଆଉ ଆମେ ହେଥିର୍ଲାଗି ବହୁତ କଷ୍ଟେ ପଢ଼ୁଥିଲୁ। ଏଛିନି ଆମର୍ ଲାଗି ଲ୍ୟାବୋରେଟୋରୀ, କମ୍ପ୍ୟୁଟର୍ ବହୁତ କିଛି ହେଲାନ। ଆମକୁ ସ୍ମାର୍ଟ ବୋର୍ଡ଼ ଥି ଆଜ୍ଞାମାନେ ପଢ଼ଉଛନ୍। ଆଜ୍ଞାମାନଙ୍କର୍ ଲାଗି ବି ବହୁତ ବଢ଼ିଆ ଅଫିସ୍ ଅଛେ, ସେମାନେ ବସବେ ଆଉ ଆମକୁ ଏଛିନି ବହୁତ ବଢ଼ିଆ ପଢ଼ା ହଉଛେ। ଆମେ ହେଥିର୍ଲାଗି ବହୁତ ଖୁସି ଅଛୁ।
ଆମର୍ ସ୍କୁଲରେ ଲାଇଟ୍ ବି ନି ଥାଇ ଏତେବେଲେ ପଢ଼ବାର୍ ଲାଗି। ଏଛେନ୍ ଲାଇଟ୍ ବି ଅଛେ, ଏସି ବି ଅଛେ। ଆଘ ଲାଇଟ୍ ବି ନି ଥାଇ, ବେଶୀ ଅନ୍ଧାର ବି ଦିଶେ, ଆଉ ଫ୍ୟାନ୍ ବି ନି ଥାଇ, ଝାଲ୍ ଥିପି ଯାଉଥାଏ। ଏଛେନ୍ ଚକାଚକ୍ ଅଛେ।
କେତେ ଖୁସି ଲାଗୁଛେ?
ବହୁତ ଖୁସି।
ଦୂର ହେଇଛେ ବର୍ଷ ବର୍ଷ ଧରିକରି ପିଲା ଟୁକେଲମାନେ ଭୁଗୁଥିବାର ଦୁଃଖ। ମୁହାଁମୁହିଁ ବସିକରି ପିଲା ମନ ଖୁସିନେ ଭାତ ଖାଉଛନ୍, ଟୁକେଲମାନେ ଖାଇଲା ଥାଲି ସଫା କରୁଛନ୍। 5T ଅଧୀନେ ପାଖାପାଖି 50 ଲାଖ ଟଙ୍କା ଖର୍ଚ୍ଚାନେ ସ୍କୁଲର ହେଇଛେ ରୂପାନ୍ତରଣ। ସବୁ କୁଠରୀମାନଙ୍କୁ ଭାଙ୍ଗିକରି ବହୁତ ବଢ଼ିଆ କରି ଦିଆହେଇଛେ। ସ୍କୁଲନେ smart classroom, e library, science laboratory, ଭଲ୍ ଟଏଲେଟ୍, ଭଲ୍ ପିଇବାର ପାଣିର ବ୍ୟବସ୍ଥା ହେଇଛେ। ପୁରା ସ୍ମାର୍ଟ ହେଇଯାଇଛେ ସ୍କୁଲ। 100ନୁ ଏତକା ଛାତ୍ରଛାତ୍ରୀ ଇହାଦେ ଅଛନ୍ ଆର୍ 100ଟା ଆଦିବାସୀ ପିଲାମାନଙ୍କର ରହିବାର୍ ଲାଗି ବି ଭଲ୍ ସୁବିଧା କରାଯାଇଛି।
ବର୍ତ୍ତମାନ ବେଶୀ ପରିବର୍ତ୍ତନ ହେଇଛି ବୋଲେ 5T ଯେତେବେଳେ ହେଲା, ସେତେବେଳେ ଆମର କୁଠି ଫୁଠିର ସବୁ ପରିବର୍ତ୍ତନ ଘଟିଲା, କ୍ଲାସରୁମ୍ର ସବୁ ପରିବର୍ତ୍ତନ ଘଟିଲା। ତାରପରେ ତାର ଆଗରୁ ହଷ୍ଟେଲଟା ହେଇଥିଲା, ଛୁଆର ପ୍ରୋବ୍ଲେମ୍ ହେଉଥିଲାଟା ସେଟା ହଷ୍ଟେଲ ହେଲା ବେଲକେ ସେଟା ସମାଧାନ ହେଇଯାଇଛି ପ୍ରାୟ। ଆଉ ଏଛେନ୍ ଆମର୍ ଗୋଟେ ହିସାବର ଅଲଗା ସ୍କୁଲ ସାଙ୍ଗେ କମ୍ପେୟାର କଲା ବେଲକେ ଆଉ ଠିକ୍ ସେନ୍ତା ସବୁ ସୁବିଧା ପୁରା ମିଲୁଛି ଛୁଆମାନଙ୍କୁ।
ଆଗ ଅପେକ୍ଷା ଏବେ ଭଲ ଇଣ୍ଟରେଷ୍ଟ ଦେଖାଉଛନ୍। ଆଉ ଯେହେତୁ ଆମ ସ୍କୁଲ ଗୋଟେ 5T school ଅଣ୍ଡରରେ ଆସୁଛେ, ଆଉ ସ୍କୁଲରେ ବହୁତ ଗୋଟେ ଫ୍ୟାସିଲିଟି ଅଛି, ଯେନ୍ତାକି ଆମ ସାଇନ୍ସ ଲାବୋରେଟୋରୀ ଅଛି, ଇ ଲାଇବ୍ରେରୀ ଅଛି, ସ୍ମାର୍ଟ ବୋର୍ଡ଼ ଅଛି, ସ୍ମାର୍ଟ କ୍ଲାସ୍ ଅଛି, କମ୍ପ୍ୟୁଟର କ୍ଲାସ୍ ଅଛି। ଆଉ ଷ୍ଟୁଡେଣ୍ଟ ଗୁଡ଼ାକ ପାଠପଢ଼ାରେ ଧ୍ୟାନ ସହିତ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ ଆଉ ଖୁସି ମଧ୍ୟ ଅଛନ୍। ଆମେ ତାଙ୍କୁ ଆଗରୁ ଯେନ୍ତା ଚକ୍ ଡଷ୍ଟର ବ୍ଲାକ୍ ବୋର୍ଡ଼ ମେଥଡ଼ରେ ପଢ଼ଉଥିଲୁ, ଏବେ ଚକ୍ ଡଷ୍ଟର ମେଥଡ଼ ନାଇଁ ପଢ଼ାବା, ସ୍ମାର୍ଟ କ୍ଲାସ୍ ହିସାବରେ ଆମେ ପଢ଼ଉଛୁ। ଆମକୁ 5 ଦିନ ଟ୍ରେନିଂ ଦିଆଯାଇଥିଲା। ଆଉ ଟୋଟାଲ୍ ଛୁଆର ଟୋଟାଲ୍ ଡେଭଲପମେଣ୍ଟ, ଟୋଟାଲ୍ ସ୍କୁଲର ଇଏ ହିସାବରେ, ଆଡ଼ମିନିଷ୍ଟ୍ରେଟିଭ୍ ହିସାବରେ କେମିତି ଛୁଆକୁ କେମିତି କମ୍ପ୍ୟୁଟର ହିସାବରେ ଅଲରାଉଣ୍ଡ ଟ୍ରେନିଂ ମିଳିଥିଲା।
ସରକାରୀ ସ୍କୁଲମାନଙ୍କୁ ହିଁ ଏନ୍ତା କରି ଦିଆଯାଉଛେ, ଯେନ୍ତାକି ଇ ଉପାନ୍ତ ଅଞ୍ଚଳର ଆଦିବାସୀ ପିଲାମାନେ ବି ସବୁ ସୁବିଧା ଭିତରେ ପଢ଼ବେ ଆର୍ ଆଗକେ ବଢ଼ବେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।